ଦେଖନ୍ତୁ, ଏମ୍ଏସ୍ଏମ୍ଇ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏମ୍ପ୍ଲୟମେଣ୍ଟ ଜେନେରେସନରେ ଏଇଟା ଦ୍ୱିତୀୟ ବୃହତ୍ତମ କ୍ଷେତ୍ର ଚାଷ ପରେ, ଏବଂ ଏହି ବିଭାଗର ସ୍ଥିତି ଆଗରୁ ଯାହା ଥିଲା ଗତ 5 ବର୍ଷରେ ଅନେକ ପ୍ରଖର ହେଇଛି। ଏ ବର୍ଷ ଆମେ ଯେଉଁ ବଜେଟ୍ ପ୍ରସ୍ତୁତ କରୁଛୁ, ସେଥିରେ ଏ ବିଭାଗର କାୟାକଳ୍ପ କରାଯାଉଛି। ଇଏ ଗରିବ ଲୋକମାନଙ୍କୁ ନିଯୁକ୍ତି ଦେବା ପାଇଁ, ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ବହୁତ ବଡ଼ ସ୍କୋପ୍ ଅଛି। ଏଥିରେ ଆମର ବିଭିନ୍ନ କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପ, ଯେମିତି ନଡ଼ିଆ କତା ଉପରେ ଆଧାରିତ ଶିଳ୍ପ, ଯେମିତି KVIC ଅଣ୍ଡରରେ ଯେତେ ପ୍ରକାରର ଖଦି, ଅନ୍ୟାନ୍ୟ ଶିଳ୍ପ, ଅନ୍ୟ କ୍ଷୁଦ୍ର କ୍ଷୁଦ୍ର ଶିଳ୍ପ ସବୁ ଗାଁ ଗହଳିରେ ୟାକୁ କରିବା ପାଇଁ ବହୁତ ଯୋଜନା ହେଉଛି। ସୋଲାର ଅରଟ ଚଳାଇବା ପାଇଁ ବ୍ୟାପକ ପ୍ରସ୍ତୁତି ହେଉଛି। ଆମେ କ୍ଲଷ୍ଟର ସବୁ ତିଆରି କରିବୁ। ଏବେ ଏବେ କାମଟା ଆରମ୍ଭ ହୋଇଛି। ଆମେ ଏହାର ସବୁ ବ୍ୟାପକ ପ୍ରସ୍ତୁତି କରିକିରି ଗୋଟେ ବିରାଟ ଛଲାଙ୍ଗ ନିଆଯିବ। "Small dream is a crime" Narendra Modi କହୁଛନ୍ତି। ବହୁତ ବଡ଼ ସ୍ୱପ୍ନକୁ ସାକାର କରିବା ପାଇଁ ପୁରା ତାକତ ଲଗାଯିବ। ଏହାର ପୁନଃ ନିର୍ମାଣ ପାଇଁ ନଡ଼ିଆ ଚାଷୀମାନଙ୍କୁ ସହଯୋଗ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଉଛି। ଯେମିତି ଉତ୍କଳ ବିପନ୍ନ ସହାୟତା ସମିତି ବର୍ତ୍ତମାନ 5000 ନଡ଼ିଆ ଚାରା ପ୍ରଦାନ କରିବ, ସେମିତି ସରକାରଙ୍କ ତରଫରୁ ମଧ୍ୟ ବିସ୍ତୃତ ଯୋଜନା ପ୍ରସ୍ତୁତ ହେଉଛି। ଏପ୍ରୁଭ୍ ହେବା ପରେ କାମ ଆରମ୍ଭ ହେବ।